670 ର୍ୟାଙ୍କ ରଖି ୟୁପିଏସସି ପରୀକ୍ଷାରେ ପ୍ରତୀକ୍ଷା କୃତକାର୍ଯ୍ୟ। ପ୍ରକାଶ ପାଇଲା ୟୁପିଏସସି ଦ୍ୱାରା ପରିଚାଳିତ ଭାରତୀୟ ପ୍ରଶାସନିକ ସେବାର ପରୀକ୍ଷା ଫଳ। ଏଥିରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ପୁରୁଣାପଡ଼ାର ପ୍ରତୀକ୍ଷା ପ୍ରଧାନ 670 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଭବାନୀପାଟଣା ବାସିନ୍ଦା ଶିକ୍ଷକ ଦମ୍ପତି ଗୋକୁଳାନନ୍ଦ ପ୍ରଧାନ ଏବଂ ରଶ୍ମିତା ପ୍ରଧାନଙ୍କର ଝିଅ ପ୍ରଥମା ପ୍ରତୀକ୍ଷା ପ୍ରଧାନ ଭବାନୀପାଟଣା କୃଷି ମହାବିଦ୍ୟାଳୟରେ ପାଠ ପଢୁଥିବା ବେଳେ ସେ ଭାରତୀୟ ପ୍ରଶାସନିକ ସେବା ପାଇଁ ଘରେ ରହି ପ୍ରସ୍ତୁତି କରୁଥିଲେ। ପ୍ରତ୍ୟେକ ଦିନ 8ରୁ 10 ଘଣ୍ଟା ଏଥିପାଇଁ ସେ କଠିନ ପରିଶ୍ରମ କରୁଥିଲେ। ତାଙ୍କର ପରିଶ୍ରମର ଫଳ ଆଜି ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଏହି ଖବର ପ୍ରକାଶ ପାଇବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୋ ନାଁ ହେଉଛି ପ୍ରଥମା ପ୍ରତୀକ୍ଷା ପ୍ରଧାନ।
ଆଉ ଯୋଉ
ଚେଷ୍ଟା ତ ବହୁତ କିଛି ଥିଲା, ମାନେ ସବୁ ଷ୍ଟେଜ୍, ତିନିଟା ଷ୍ଟେଜ୍ ଯେମିତି ଅଛି, ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ, ସେଇ ତିନିଟା ପାଇଁ ଷ୍ଟ୍ରାଟେଜି ଟିକେ ଟିକେ ଅଲଗା ଥାଏ। ତ ଗୋଟେ ଗୋଟେ ଏକ୍ଜାମ୍ କ୍ଲିୟର କରି କରି ଗଲା ବେଳକୁ ଆପଣଙ୍କୁ ନିଜର ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିଥିଲା। ତ ସେଟା ବି ମୋ ସହିତ କେସ୍ ଥିଲା। ମୁଁ ଷ୍ଟାର୍ଟିଂ କଲି ମୋ ପ୍ରିପାରେସନ୍ସ 2019-20ରୁ, ଯେତେବେଳେ କି ମୁଁ କେବଳ ନିଜର ଟିକେ ବେସିକ୍ ଷ୍ଟ୍ରଙ୍ଗ କରିଥିଲି। ଯେତେବେଳେ ମୋର ଗ୍ରାଜୁଏସନ୍ 2021ରେ ସରିଲା, ତାପରେ ମୁଁ ପୁରାପୁରି ୟୁପିଏସସି ପାଇଁ ପ୍ରିପେୟାର କଲି। ତ ସେତିକି ବେଳକୁ ଟାଇମ୍ ଟିକେ ଅଧିକା ଦରକାର ହେଉଥିଲା। ଅଧିକା ଟାଇମ୍ ଦେଇକି ନିଜକୁ ଫୋକସ୍, ଡେଡିକେସନ୍ ସେ ସବୁ ସହିତ ପଢ଼ି ବସୁଥିଲି। ଆଉ 8ରୁ 10 ଘଣ୍ଟା ଡେଲି ଥିଲା। ଆଉ ତା ସହିତ ଗୋଟେ ମେଣ୍ଟାଲ ଷ୍ଟ୍ରେନ୍ଥ ନିଜକୁ ବିଲ୍ଡ କରିବାକୁ ପଡ଼େ, because without that exam clear କରିବା ଟିକେ କଷ୍ଟ। ତ ଏଇସବୁ ହିଁ ଷ୍ଟ୍ରାଟେଜି ଥିଲା ମୋର। ମୁଁ ସେମାନଙ୍କୁ ଏହା କହିବାକୁ ଚାହିଁବି କି ନିଜ ଉପରେ ଫର୍ଷ୍ଟରେ ବହୁତ ବିଶ୍ୱାସ ରଖିଥାନ୍ତୁ ଆଣ୍ଡ ସମସ୍ତେ ସବୁବେଳେ ସବୁ ଜିନିଷରେ ସେମ୍ ନୁହନ୍ତି। ଆଣ୍ଡ ଏଇ ଏକ୍ଜାମକୁ ସବୁବେଳେ ଗୋଟେ ଏଣ୍ଡ ହିସାବରେ କେବେ ବି ଦେଖିବେନି। ଏଇ ଏକ୍ଜାମ ଗୋଟେ ପ୍ରୋସେସ୍। ଇଭେନ୍ ଆପଣ ୟୁପିଏସସି ପାଇଁ ପ୍ରିପେୟାର ବି କରୁଛନ୍ତି, that will change you as a person, so be that in the remain in the journey. ଆଉ ବହୁତ ହାର୍ଡୱାର୍କ, ବହୁତ ଡେଡିକେସନ ଦରକାର। ଆଉ ଏନ୍ଜୟ କରନ୍ତୁ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂକୁ। ସେଟା ହିଁ ମୋ ଆଡଭାଇସ୍।
ଆଉ କାହାକୁ ଶ୍ରେୟ ଏଇ ଆଇଏଏସ୍?
ସବୁଠୁ ବଡ଼ ଶ୍ରେୟ ତ ମୋ ପ୍ୟାରେଣ୍ଟସ୍କୁ ରହିବ। ମୋ ଫ୍ୟାମିଲି ମେମ୍ବର ପୁରା ସପୋର୍ଟିଭ ଥିଲେ। ମୋ ସାଙ୍ଗମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ଟିଚର୍ସ ବହୁତ ସପୋର୍ଟ କରିଛନ୍ତି, କିନ୍ତୁ ସବୁଠୁ ଉପରେ ତ ଭଗବାନଙ୍କ ଆଶୀର୍ବାଦ ହିଁ ରହୁଛି।
କଳାହାଣ୍ଡିରୁ ନରେନ୍ଦ୍ର ନେଗିଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।